ଭୁବନେଶ୍ୱର ସ୍ଥିତ ସୂର୍ଯ୍ୟନଗରଠାରେ ଓଡ଼ିଶା ଅଭିଭାବକ ମହାସଂଘ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସିବିଏସ୍ଇ ସ୍କୁଲଗୁଡ଼ିକ ଆଇସିଏସ୍ଇ ବୋର୍ଡରେ ମିଶ୍ରଣ ହେବା ଦ୍ୱାରା ପିଲାମାନଙ୍କର ଶିକ୍ଷାଠାରୁ ଆରମ୍ଭ କରି ବୌଦ୍ଧିକ ବିକାଶ କ୍ଷେତ୍ରରେ ଘୋର ସମସ୍ୟା ସୃଷ୍ଟି କରିବ ବୋଲି ଆଲୋଚନା ହୋଇଛି।
ପହଞ୍ଚିଛି ଯେ କଟକ କନଭେଣ୍ଟ ସ୍କୁଲ ଭିତରେ ଯେହେତୁ ସବୁ ରେସିଡେନ୍ସିଆଲ ସ୍କୁଲ ନୁହେଁ, ସେମାନେ ହେଉଛନ୍ତି ଜେନେରାଲ ସ୍କୁଲ, କେବଳ ପାଠପଢ଼ା ସ୍କୁଲ। ସେ ଭିତରେ କ'ଣ କରିଛନ୍ତି ନା ଓଡ଼ିଶାର ବିଭିନ୍ନ କର୍ଣ୍ଣରରୁ ଆମର ଝିଅମାନଙ୍କୁ ଆଣି ସେଠି କନଭର୍ସନ୍ କରାଯାଉଛି ଏବଂ ଫୋର୍ସଫୁଲି କନଭର୍ସନ୍ କରିକି ରଖାଯାଇଛି। ସେ ଧନ୍ଦା ମଧ୍ୟ ଓଡ଼ିଶାରେ ଚାଲିଛି।
ସୁଫଳ ମିଳିପାରିନାହିଁ। ସଂଘର ସଭାପତି ବାସୁଦେବ ଭଟ୍ଟ କହିଛନ୍ତି କି ସରକାରଙ୍କ ଏହି ନିଷ୍ପତ୍ତିକୁ କିଛି କିଛି ହାତଗଣତି ସ୍କୁଲ ମାନୁଥିବା ବେଳେ ଅନ୍ୟ ସ୍କୁଲଗୁଡ଼ିକ ଏହାକୁ ନାପସନ୍ଦ କରିଛନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବେ ବେଆଇନ ଅଟେ। ଅନ୍ୟପଟେ ପ୍ରସନ୍ନ ବିଷୋୟୀ କହିଛନ୍ତି କି ମୁଖ୍ୟତଃ ଚାରି ପାଞ୍ଚଟି ବିଷୟକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ପ୍ରଦାନ କରିବୁ। ଯଦି ସରକାର ଏ ଦିଗରେ କିଛି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ସଂଘ ରାଜରାସ୍ତାକୁ ଓହ୍ଲାଇବା ସହ ଆନ୍ଦୋଳନକୁ ତୀବ୍ରତର କରାଯିବ। Bureau report, BBM TV.